କେନ୍ଦ୍ରୀୟ ମାନବାଧିକାର କମିଶନ ପକ୍ଷରୁ କରୋନା ଯୋଦ୍ଧାଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। କରୋନା ମହାମାରୀ ସମୟରେ କର୍ତ୍ତବ୍ୟ ପରାୟଣତାକୁ ସାବାସୀ ଦେବା ଓ ମନୋବଳ ବଢ଼ାଇବା ପାଇଁ ଖୋର୍ଦ୍ଧା କେନ୍ଦ୍ରୀୟ ମାନବାଧିକାର ସୁରକ୍ଷା ସଂଗଠନ ପକ୍ଷରୁ କରୋନା ଯୋଦ୍ଧାମାନଙ୍କୁ ସମ୍ମାନିତ କରାଯାଇଛି। ଆଜି କେନ୍ଦ୍ରୀୟ ମାନବ ଅଧିକାର ସୁରକ୍ଷା ସଂଗଠନ ପକ୍ଷରୁ ବାଲୁଗାଁ ଏସ୍ଡିପିଓ, ଜଙ୍କିଆ, ବାଲୁଗାଁ, ବାଣପୁର ଥାନା ଅଧିକାରୀଙ୍କ ନାଭାଲ ଫାଣ୍ଡି, କୁହୁଡ଼ି ଫାଣ୍ଡି ଓ ନାଚୁଣୀ ଫାଣ୍ଡି ଅଧିକାରୀଙ୍କ ସହିତ ଟାଙ୍ଗି ଫାୟାର ଓ ଗଙ୍ଗାଧରପୁର ଫାୟାର ଅଫିସର ଏବଂ ଚିଲିକା ବିଡିଓ, ଟାଙ୍ଗି ତହସିଲଦାର ଓ ବାଣପୁର ଅତିରିକ୍ତ ତହସିଲଦାରଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ସଂଗଠନର ଖୋର୍ଦ୍ଧା ଜିଲ୍ଲା ସଭାପତି ସୁକାନ୍ତ ପରିଡ଼ାଙ୍କ ନେତୃତ୍ୱରେ ସଂଗଠନର ସମ୍ପାଦକ ଶରତ ଚନ୍ଦ୍ର ବାରିକ, ଉପସଭାପତି ଦୁଷ୍ମନ୍ତ ଶ୍ରୀଚନ୍ଦ୍ରଙ୍କ ସହିତ ସଂଗଠନର ପ୍ରମୁଖ ସଦସ୍ୟମାନେ ମାନପତ୍ର ଉପଢୌକନ ଦେଇ କୋଭିଡ ଯୋଦ୍ଧାମାନଙ୍କୁ ସମ୍ମାନିତ କରିଛନ୍ତି। ଜଙ୍କିଆ, ନିରାକାରପୁର, ବାଲୁଗାଁ ଥାନା ପରିସରରେ ଥାନା ଅଧିକାରୀଙ୍କ ଦ୍ୱାରା ବୃକ୍ଷରୋପଣ କରାଯାଇଛି। ଖୋର୍ଦ୍ଧା ଟାଙ୍ଗିରୁ ସୂର୍ଯ୍ୟକାନ୍ତ ସାହୁଙ୍କ ରିପୋର୍ଟ, ଚେତନା ମିଡିଆ।